ଦର୍ଶକ ବନ୍ଧୁ, ଆପଣମାନେ ଚୁନା ମାଛ ଖୋଜୁଥିବେ, ବଢ଼ିଆ ଚୁନା ମାଛ। ଭାଇନା, ଏଟା କେରାଣ୍ଡି ବୋଧେ? ହଁ, କେରାଣ୍ଡି ନା? କେରାଣ୍ଡି ନା ଦଣ୍ଡିଗିରି? କେରାଣ୍ଡି। କେରାଣ୍ଡି ମାଛ ସମସ୍ତେ କହନ୍ତି ଆଖି ପାଇଁ ଭଲ। ଏଠି ଜଣେ ଭାଇ, ହଁ, ଡାଇବେଟିସ୍ ପାଇଁ ବି ଭଲ ଭାଇନା କହିଲେଣି। ଏଠି ପୁରା ଲାଇଭ୍ ଆପଣ ଦେଖିବେ ପୁରା, ମାନେ ସେ କ'ଣ କରିଛନ୍ତି କହିଲେ, ପୁରା ଜାଲ ତାଙ୍କର ବେପାର ଗଡ଼ିଯିବ ବୋଲି ସେ ଜାଲ ପଣେ ପୁରା ଟେକି ଆଣିଛନ୍ତି। ଇଆଡ଼ୁ ଜାଲ ଭିତରୁ ସେ କାଢ଼ୁଛନ୍ତି। ଦେଖନ୍ତୁ କେତେ ମାଛ କଢ଼ା ହେଉଛି। ହା ହା। ଓ ଦେଖନ୍ତୁ, ମାଛ ସବୁ ଝୁଲିଛନ୍ତି ତା ଭିତରେ। ତଳେ ଏଠି କେତେ ଅଛନ୍ତି ଭାଇନା? ଏମିତି କେତେଟା ଜାଲ ଆହୁରି ଅଛି?
ଆହୁରି ତିନିଟା।
ଆହୁରି ତିନିଟା। ଏ କେଉଁଠୁ ଆଣିଛ? ଟିକେ ବଡ଼ ପାଟିରେ କୁହ।
କାଠ।
ଲାଜଉଛ ନା କ'ଣ? କାଠ ଯୋଡ଼ିରୁ ଆଇଛି ଇଆଡ଼େ। ଏ ହେ ହେ ହେ, ଟିକେ ଭାଇନା, ଟିକେ ଟେକିଦେଲ। ଏ ଦେଖ କେତେ ମାଛ। ଏ ରେ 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 ରେ, ଆସିଗଲା। ଇଏ ଭାଇ, କେରାଣ୍ଡି ମାଛ କେତେ ଟଙ୍କା?
240।
250, 240 ଟଙ୍କା। ଏ ତା ଭିତରେ ଗୋଟେ ବେଙ୍ଗ ବୁଟାଟେ ବି ପଡ଼ିଛି। ଇଏ ଆଜିକାଲି ତ ଲୋକ ସବୁ ବରଫ ଦିଆ ଆନ୍ଧ୍ରା ଖାଇଲେ କେରାଣ୍ଡି ମାଛ ଜାଣିବ କି? ଗୋଟେ କାଢ଼ିଲା ବେଳେ ମୁଁ ଦେଖେଇଦେବି, ଦେଖିବା। ଓ ହୋ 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 ହୋ, ଏ ହାୟ ହାୟ ହାୟ! ଆଉ ଟିକେ ଛଡ଼ା ମାଛ।
କୋଉଟା?
ଏଇଟା କୋଉ ମାଛ ଭାଇ?
ସେଟା ମାଟୁଳିଟା।
ମାଟୁଳି। ହେ ହେ, ଏ ଦେଖନ୍ତୁ, ହାୟ ହାୟ ହାୟ! ଏଇଟା କ'ଣ ଭଲ ମାଛ? ଆଚ୍ଛା, ଆଉ ଏଇପଟଟା ଏ କଣ୍ଟିଆ ନା? ଜାଲ ଭିତରେ ଇଏ, ୟା ଭିତରେ ଆହୁରି ଜାଲ ଅଛି ନା?
ଆହୁରି ଦିଟା।
ୟା ଭିତରେ ଆହୁରି ଜାଲ ଦିଟା ଅଛି। ତା ଭିତରେ ଆଉ ମାଛ ଅଛି ନା ଏଟା ଛଡ଼ା ସଇଲାଣି?
ଆ ଭିତରେ ଗୋଟେ ଜାଲ, ଏଇଟା ଗୋଟେ, ଆରି ଭିତରେ ଗୋଟେ।
ଦେଖି, ତା ଭିତରେ ବଡ଼ ବଡ଼ କିଛି ଉତରେ ଅଛି ନା ନାଇଁ?
ବଡ଼ ନାହିଁ, ସବୁ ଏଇ ଛୋଟ ସାଇଜ।
ତା ଭିତରେ ବି ମାଛ ଅଛି ନା? ଆରେ କେରାଣ୍ଡି ଦେଖୁଛନ୍ତି ତ ଦର୍ଶକ ବନ୍ଧୁ, ପୁରା ଜିଅନ୍ତା ମାଛ।
ଏବେ ଯଦି ଛଡ଼େଇକି ଆସିବୁ ନା, 11ଟା ବାଜିବ, 11ଟା, 11:30, 12ଟା ହେଇଯିବ ଦେଖେ।
ଏଠି ଲୋକ ନେଇକି ମାଛ ରୋଷେଇ କରିସାରିଲେଣି।
ତାପରେ ଏଠି ଆଇଲେ ବାଟ ଭାଇ, ସେ ବାବା ଛଡ଼େଇ ଯାଆନ୍ତୁ। କେରାଣ୍ଡି 240। ସେ ଜହ୍ଲା ଆସରେ ପକେଇଥିଲେ କେରାଣ୍ଡି ମାଳ ଲାଗିଗଲେ।
ସେ କେରାଣ୍ଡି।